ଅଣ୍ଟା ଭିତରେ ପୂରେଇ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର। ସମସ୍ତଙ୍କ ସାମ୍ନାରେ ଆସିଲେ ଆଉ ସବୁ ଲୋକଙ୍କ ପରି ସେ ମଧ୍ୟ ଦୋକାନରେ ବସି ଗୋଟିଏ ପରେ ଗୋଟିଏ ସୁନା ଅଳଙ୍କାର ଦେଖିଲେ। କେତେବେଳେ ସୁନା ମୁଦି ତ ପୁଣି କେତେବେଳେ ସୁନା ହାର ଦେଖୁଥିଲେ। ହେଲେ ଶେଷରେ ସେଇ ଲୋକଙ୍କ ସାମ୍ନାରେ ନିଜ ପିନ୍ଧା ଲୁଗାକୁ ଟେକି ସବୁ କିଛି ଲୁଟି ନେଇ ଚାଲିଗଲେ। ହଁ ଆଜ୍ଞା, ଦୋକାନ ଭିତରେ ସିସିଟିଭି କ୍ୟାମେରା ଲାଗିଥିଲା ଆଉ ସେଇ ଭିତରେ ସମସ୍ତଙ୍କ ସାମ୍ନାରେ ଜଣେ ମହିଳା ସବୁଜ ରଙ୍ଗର ଶାଢ଼ୀ ପିନ୍ଧି ଭିତରକୁ ଆସିଥିଲେ। ଆଉ ସମସ୍ତଙ୍କ ପରି ସେ ମଧ୍ୟ ଦୋକାନ ଭିତରୁ ଅଳଙ୍କାର କିଣିବାକୁ ବସିଥିଲେ। ହେଲେ କିଛି ସମୟ ଭିତରେ ସେ ଏମିତି କିଛି କରିନେବେ, ସେ କଥା କେହି କେବେ ଚିନ୍ତା କରିନଥିଲେ। ଦର୍ଶକ ବନ୍ଧୁ, ଟିକେ ଦେଖୁନାହାନ୍ତି ଏହି ମହିଳା ଜଣକୁ କିପରି ସାଧା ସିଧା ମଣିଷଟିଏ ପରି ଦୋକାନରେ ବସି ରହିଛନ୍ତି ଆଉ ଗୋଟିଏ ପରେ ଗୋଟିଏ କରି ହାର ଦେଖୁଛନ୍ତି। ଏମିତିକି ନିଜ ମନପସନ୍ଦର ହାରକୁ ସେଠାରେ ଥିବା ଜଣେ ମହିଳା ସେଲ୍ସମ୍ୟାନକୁ ପିନ୍ଧିବା ପାଇଁ କହୁଛନ୍ତି। ହେଲେ ସେହି ସମୟରେ ମହିଳା ଜଣକ ଚାଲାକି କରି ଗୋଟିଏ ଉପରେ ଗୋଟିଏ ସୁନା ହାରର ବକ୍ସକୁ ରଖୁଥିଲେ। ପରେ ସେହି ହାରକୁ ଏକା ସାଙ୍ଗରେ ନିଜ କୋଳକୁ ନେଇ ବକ୍ସ ଭିତରୁ ହାରକୁ ଦେଖିବା ପାଇଁ ଚାହୁଁଥିଲେ। ଆଉ କେହି କାଳେ ସନ୍ଦେହ କରିବ, ସେଥିପାଇଁ ମହିଳା ଜଣକ ହାର ଦେଖିବାର ଅଭିନୟ ମଧ୍ୟ କରୁଥିଲେ। ଠିକ୍ ସେହି ସମୟରେ ମହିଳା ଜଣକ ତଳେ ଥିବା ବକ୍ସକୁ ନେଇ ନିଜ ଲୁଗା ଭିତରେ ପୂରେଇ ଦେଇଥିଲେ। ଆଉ କାଳେ କିଏ ଦେଖିନେବ, ସେଥିପାଇଁ ନିଜ ଦେହରୁ ଲୁଗା ଖସେଇ ସେହି ବକ୍ସକୁ ଭଲ ଭାବରେ ଲୁଚେଇ ରଖୁଥିଲେ। କେବଳ ସେତିକି ନୁହେଁ ଆଜ୍ଞା, ମହିଳା ଜଣଙ୍କୁ କାଳେ କିଏ ସନ୍ଦେହ କରିବ, ସେଥିପାଇଁ ସେ ସେହି ଦୋକାନରୁ ଖସି ଚାଲି ଯାଇଥିଲେ। ଆଉ ସେଠାରେ ତାଙ୍କର କୌଣସି ହାର ପସନ୍ଦ ହେଉନାହିଁ ବୋଲି କହି ହାର କିଣିବାକୁ ମନା କରିଦେଇଥିଲେ। ଆଉ ଭାବିଥିଲେ ସେ ସୁନା ହାର ଚୋରି କରି ଫେରାର ହୋଇଯିବେ। କିନ୍ତୁ ସେ ଜାଣିନଥିଲେ ତାଙ୍କର ପ୍ରତିଟି କାମ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଥିଲା, ଯାହାକୁ ନେଇ ପୋଲିସ ସେହି ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିଥିବା ବେଳେ ତାଙ୍କର ସୁନା ଅଳଙ୍କାର ଲଗାଇବାର ସବୁ ଇଚ୍ଛା ସାରି ଦେଇଥିଲା। Bureau report, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।